କଟକର ଆରାଧ୍ୟ ଦେବୀ ମା କଟକ ଚଣ୍ଡୀ ମନ୍ଦିର ନବକଳେବର ପ୍ରକଳ୍ପ କାମକୁ ନେଇ ସଂଘାତିକ ଅଭିଯୋଗ। ମୂଳ ପ୍ରକଳ୍ପ ରିପୋର୍ଟକୁ ବଦଳାଯାଇ ଠିକା ସଂସ୍ଥା ମନଇଚ୍ଛା କାମ କରୁଛି। ଏହା ସହିତ କାମ ଅତ୍ୟନ୍ତ ନିମ୍ନମାନର ହେଉଥିବା ଚଣ୍ଡୀ ମନ୍ଦିର ସୁରକ୍ଷା କମିଟି ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି। ଏନେଇ କମିଟି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଛି। ସେପଟେ ପ୍ରକଳ୍ପ ରିପୋର୍ଟ ପରିବର୍ତ୍ତନକୁ ଜିଲ୍ଲାପାଳ ସ୍ୱୀକାର କରିବା ସହିତ ନିମ୍ନମାନର କାମ ଅଭିଯୋଗର ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି।
2022 ଶେଷ ଭାଗରେ ଆରମ୍ଭ ହୋଇଥିଲା କଟକ ଚଣ୍ଡୀ ମନ୍ଦିର ଉନ୍ନୟନ ପ୍ରକଳ୍ପ କାମ। ତତ୍କାଳୀନ ସରକାର ପ୍ରତିଶ୍ରୁତି ଦେଇଥିଲେ 14 ମାସରେ ପ୍ରକଳ୍ପ କାମ ସରିବ, ଯେଉଁଥିପାଇଁ ବ୍ୟୟ ଅଟକଳ ଥିଲା 47 କୋଟି 43 ଲକ୍ଷ ଟଙ୍କା। ଅଢ଼େଇ ବର୍ଷ ପରେ ବି 50% କାମ ସରିନଥିବା ବେଳେ ବ୍ୟୟ ଅଟକଳ ପ୍ରାୟ ଦେଢ଼ ଗୁଣ ବୃଦ୍ଧି ପାଇଛି। ସେପଟେ ମୂଳ ପ୍ରକଳ୍ପ ରିପୋର୍ଟରେ ବ୍ୟାପକ ପରିବର୍ତ୍ତନ କରି ମନ ଇଚ୍ଛା ନିର୍ମାଣ କରାଯାଉଥିବା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି କଟକ ଚଣ୍ଡୀ ସୁରକ୍ଷା କମିଟି। ନିର୍ମାଣ କାମ ମଧ୍ୟ ନିମ୍ନମାନରେ ହେଉଥିବା ଅଭିଯୋଗ କରିଛି କମିଟି। ପଥର ଯୋଡ଼େଇ ପାଇଁ ଅଠା ବଦଳରେ ସିମେଣ୍ଟ ଏବଂ ଷ୍ଟିଲ୍ ବଦଳରେ ବ୍ୟବହାର ହେଉଛି ଲୁହା, ଯାହା ମନ୍ଦିରର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେହିଭଳି କିଛି ମନ୍ଦିରର ସ୍ଥାନ ବଦଳାଯାଇ ପୁନଃ ନିର୍ମାଣ କରାଯାଉଥିବା ବେଳେ ବାସ୍ତୁ ନିୟମକୁ ନିର୍ମାଣକାରୀ ସଂସ୍ଥା ଭ୍ରୂକ୍ଷେପ କରୁନଥିବା କମିଟି ଅଭିଯୋଗ କରିଛି। ଏସବୁ ପ୍ରସଙ୍ଗକୁ ନେଇ ସଂଗଠନ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିଛି।
ପ୍ରଥମେ DPR ରିପୋର୍ଟଟାକୁ ସବୁବେଳେ ସାର୍ବଜନୀନ କରାଯାଏ ଯାହା ବି କାମ ହୁଏ। କିନ୍ତୁ ଆପଣ ଦୁଃଖର ବିଷୟ, ଆମେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ DPR ରିପୋର୍ଟକୁ ସାର୍ବଜନୀନ କରାଗଲା ନାହିଁ। ନକ୍ସାରେ ଦେଖେଇଥିଲେ ଏଇଭଳି ମନ୍ଦିର ତିଆରି କରାଯିବ, କିନ୍ତୁ ନକ୍ସା ପଛରେ ପରିବର୍ତ୍ତନ କରାଗଲା। ତା ସହିତ ଆପଣ କରାଗଲା। ତା ସହିତ ଦୁଃଖର ବିଷୟ, ବର୍ତ୍ତମାନ ଆପଣ ଦେଖିପାରିବେ ଯେଉଁ ପୂଜା ସାମଗ୍ରୀ ବିକ୍ରୟ ପାଇଁ, ଭୋଗ ବିକ୍ରୟ ପାଇଁ ଯେଉଁ 6ଟି ଘର ତିଆରି କରାଯାଇଛି, ସେ 6 ମାସ ଭିତରେ ଆଜ୍ଞା ସେଠି ପୁରା 1 ଫୁଟର ଫାଟ। ବର୍ତ୍ତମାନ ଲୋକ ସେଠି ବସିପାରିବେନି କୌଣସି ପରିସ୍ଥିତିରେ, ସେ ଘର ବି ଭାଙ୍ଗି ଯାଇପାରେ, ଆପଣ ଦେଖିପାରିବେ।
ମୂଳ DPRରେ କରୁନାହାନ୍ତି, ପ୍ରଥମ ନକ୍ସାରେ ଜମା ହେଇନାହିଁ। ଏ ନୂଆ ନକ୍ସା କିଏ କରିଛି, କେମିତି ସେ ବଦଳେଇଲେ, କିଏ ବଦଳେଇଲେ, କାହିଁକି ବଦଳେଇଲେ, କାହାକୁ ସେ ସେଭ୍ କରିକି ଏଇଟା ବଦଳେଇଲେ?
ଚଣ୍ଡୀ ମନ୍ଦିର ଉନ୍ନୟନ ପ୍ରକଳ୍ପ କାମରେ କିଛି ପୂଜକ ଓ ସେବକଙ୍କ ପରିବାରକୁ ପ୍ରଶାସନ ଅହେତୁକ ଅନୁକମ୍ପା ଦେଖାଉଛି। ମନ୍ଦିର କାମକୁ ଗୌଣ କରି ପ୍ରଶାସନ ସେବାୟତଙ୍କ ପାଇଁ ବିଳାସପୂର୍ଣ୍ଣ କୋଠା ତିଆରି କରୁଥିବାର ଅଭିଯୋଗ କରିଛି କମିଟି। ସେପଟେ ପ୍ରକଳ୍ପ ରିପୋର୍ଟ ପରିବର୍ତ୍ତନ ଅଭିଯୋଗକୁ ଜିଲ୍ଲାପାଳ ସ୍ୱୀକାର କରିଥିବା ବେଳେ ନିମ୍ନମାନର କାମ ଅଭିଯୋଗର ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି।
ରଡ଼୍ ସେଠି ଲାଗେନି, ସେଠି ଷ୍ଟିଲ୍ ଲାଗେ, ସେ ରଡ଼୍ କାମ ହେଉଛି ସେଠି। ଦେଖନ୍ତୁ ଆପଣ, ଯେଉଁ ଗୋଟେ ରୋଷେଇ ଘର ହେଇଛି ସେଠି ଇଟାରେ ହେଇଛି। ଇଏ କ'ଣ କେତେ ବର୍ଷ ପାଇଁ ଘର ହେଉଛି? ମନ୍ଦିରଟା 500 ବର୍ଷ ପାଇଁ ହୁଏ, ଇଏ କରୁଛନ୍ତି ଯେଉଁ 30-40 ବର୍ଷ ପାଇଁ। ଏଥିରେ ପୁରା ମାନେ ମାଆଙ୍କର ପଇସାକୁ ଘୋଟାଲା କରୁଛନ୍ତି। ଆଉ ଆକୁ ସରକାରକୁ ଅନୁରୋଧ, ସରକାର ଆକୁ ନିହାତି ନିହାତି ଦେଖନ୍ତୁ।
ଯେତେବେଳେ ମାନ୍ୟବର ମନ୍ତ୍ରୀ ଆଇନ ଓ ପୂର୍ତ୍ତ ବିଭାଗ ଆସିଥିଲେ, ଆପଣ ଜାଣୁଛନ୍ତି 6 ମାସ ତଳେ, ସେତେବେଳେ ସେ ଯେତେବେଳେ ଦେଖିଲେ କି ଇଏ ଯେଉଁ ମନ୍ଦିରର ଷ୍ଟ୍ରକ୍ଚର କରାହେଇଛି, ତ ସେ ମନ୍ଦିରର ଯେଉଁ ଷ୍ଟ୍ରକ୍ଚର ନୂଆ ହେବ ସେଟା ଟିକେ ଯେଉଁ ଆମର ଆର୍କିଟେକ୍ଚରାଲ ଓଡ଼ିଶା ଆର୍କିଟେକ୍ଟ ଯେଉଁ ଅଛି ତାକୁ ଧରିକି ନାହିଁ, ସେଥିପାଇଁ ସେଟା ଇମିଡ଼ିଏଟଲି ଚେଞ୍ଜ କରାଗଲା, 15 ଦିନ ଭିତରେ ଚେଞ୍ଜ କରାଗଲା। ସେଟା ଆପଣ ଜାଣୁଛନ୍ତି, ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସଂସ୍ଥା OBCC ସେଟା କରୁଛି। ତାଙ୍କର ଗୋଟେ କ୍ୱାଲିଟି କଣ୍ଟ୍ରୋଲ ବିଭାଗ ଅଛି, ସେ କ୍ୱାଲିଟି କଣ୍ଟ୍ରୋଲର ବି ଲୋକ ଆସୁଛନ୍ତି। ତାହେଲେ ବି ଆମେ କ୍ୱାଲିଟି କଣ୍ଟ୍ରୋଲର ଥରେ ୱାର୍କସ୍ ଡିପାର୍ଟମେଣ୍ଟକୁ ଲେଖିକି କ୍ୱାଲିଟି କଣ୍ଟ୍ରୋଲର ଚେକ୍ କରାଇ ନେବୁ।
ତେବେ ଚଣ୍ଡୀ ମନ୍ଦିର ଉନ୍ନୟନ ପ୍ରକଳ୍ପ କାମ 2025 ଡିସେମ୍ବର ସୁଦ୍ଧା ଶେଷ ହେବ ବୋଲି ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରା ଓ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।